ବିଜେପିରେ ଅପରାଜିତାଙ୍କୁ ବଡ଼ ଝଟକା, ଭାଙ୍ଗିବ ଅପରାଜିତାଙ୍କ ଅହଙ୍କାର। ବିଜେପିରୁ ଭୁବନେଶ୍ୱରରେ ଦେଖିବାକୁ ମିଳିବ ନୂଆ ଚେହେରା। ଅପରାଜିତାଙ୍କ ବଦଳରେ ଭୁବନେଶ୍ୱର ପାଇଁ ବିଜେପି ନୂଆ ଚେହେରା ଆପାତତଃ ସ୍ଥିର କରିସାରିଥିବାର ଶୁଣିବାକୁ ମିଳୁଛି। ଖାସ୍ କରି ବିଜେପି ପାଇଁ ପୁଣି ଥରେ ଏହି ଆସନ ବଜାୟ ରଖିବା ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। କାରଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭୋଟ ଦିଅନ୍ତି, ସେମାନଙ୍କୁ ସାଂସଦ ଅପରାଜିତାଙ୍କ ଅଣଦେଖା ଏବେ ବିଜେପିର ନିଦ ହଜାଇ ଦେଇଛି, ଯାହାର ଝଲକ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଭୁବନେଶ୍ୱରର ବସ୍ତି ଭୋଟର ଏବେ ଅପରାଜିତାଙ୍କ ଉପରେ ପୁରା ଅସନ୍ତୁଷ୍ଟ। ଆଉ ୟା ପରେ ମଧ୍ୟ ଅପରାଜିତାଙ୍କ ଅଭିମୁଖେ ଟିକିଏ ବି ପରିବର୍ତ୍ତନ ଆସୁନି। ତେଣୁ ଅପରାଜିତାଙ୍କୁ ପୁଣି ଥରେ ଭୁବନେଶ୍ୱରରୁ ପ୍ରାର୍ଥୀ କରି ବସ୍ତି ବାସିନ୍ଦାଙ୍କ ଭୋଟ ବ୍ୟାଙ୍କ ହରାଇବାକୁ ଦଳ ଚାହୁଁନଥିବା ଚର୍ଚ୍ଚା ହେଉଛି। ଆଉ ବିଜେପିର ନୂଆ ଚେହେରା କାଳେ ଲେଖାଶ୍ରୀ ସାମନ୍ତ ସିଂହାର ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଦୀର୍ଘଦିନ ହେବ ଲେଖାଶ୍ରୀ ବିଜେପିରେ ଥିଲେ ମଧ୍ୟ ଏଯାବତ୍ ଲଢ଼ିବାକୁ ସୁଯୋଗ ପାଇନାହାନ୍ତି। କିନ୍ତୁ ଏଥର ଲେଖାଶ୍ରୀଙ୍କ ଭାଗ୍ୟରେ ନିର୍ବାଚନ ଜଗ୍ ଥିବା କୁହାଯାଉଛି। ଅର୍ଥାତ୍ ଭୋଟ ରାଜନୀତିରେ ଏଣ୍ଟ୍ରି କରିବେ ଲେଖାଶ୍ରୀ, ଆଉ ତାହା ବି ପୁଣି ହାଇ ପ୍ରୋଫାଇଲ୍ ଭୁବନେଶ୍ୱର ଲୋକସଭା ଆସନ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘଦିନ ହେବ ବିଜେପିର ମୁଖପାତ୍ର ସାଜିଥିବା ଲେଖାଶ୍ରୀଙ୍କୁ ଦଳ ପୁରସ୍କାରରେ ଭୁବନେଶ୍ୱର ଆସନ ଭେଟି ଦେବ ବୋଲି କୁହାଯାଉଛି, ଯାହାର ସଂକେତ ମଧ୍ୟ ମିଳିବା ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ବିଜେପିର ହେଉଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ସେ ବିକ୍ଷୋଭ ହେଉ କି ଦଳୀୟ ସମାଗମ ହେଉ, ଲେଖାଶ୍ରୀଙ୍କୁ ଆଗ ଧାଡ଼ିରେ ଦେଖିବାକୁ ମିଳୁଛି। ଲେଖାଶ୍ରୀ ମଧ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିବାକୁ ସୁଯୋଗ ଆଦୌ ହାତଛଡ଼ା କରୁନାହାନ୍ତି। ଆଉ ଏଭଳି କରି ଭୁବନେଶ୍ୱରରେ ନିଜ ସପକ୍ଷରେ ଲେଖାଶ୍ରୀ ମାହୋଲ ସୃଷ୍ଟି କରିଥିବାର ମଧ୍ୟ କୁହାଯାଉଛି। ଅନ୍ୟପଟେ ବିପଦ ଆସିବା ପୂର୍ବରୁ ବେଡ଼ିଙ୍ଗି ବସ୍ତାନି ବାନ୍ଧି ଅପରାଜିତା କୁଆଡ଼େ ବଡ଼ଗଡ଼ ବେଗୁନିଆ ଆଡ଼େ ମୁହାଁଇଥିବା ଚର୍ଚ୍ଚା ହେଉଛି। ଅପରାଜିତାଙ୍କ ଦିଲ୍ଲୀ ରାଜନୀତି ପ୍ରତି ମୋହ ଭଙ୍ଗ ହୋଇଗଲାଣି। ତେବେ ତାହା ମୋହଭଙ୍ଗ ନୁହେଁ, ବରଂ ଅପରାଜିତାଙ୍କ ପାଇଁ ଭୁବନେଶ୍ୱର ଗଡ଼ ଦଖଲ କରିବା ଆଉ ସହଜ ହେଉନାହିଁ। ଗତ 4 ବର୍ଷରେ ଅପରାଜିତାଙ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରବଳ ଜନ ଅସନ୍ତୋଷ ବଢ଼ିଥିବା କୁହାଯାଉଛି। ତେଣୁ ଅପରାଜିତାଙ୍କୁ ପ୍ରାର୍ଥୀ କରିବା ଅର୍ଥ ଆଗୁଆ ପରାଜୟକୁ ସ୍ୱୀକାର କରିବା। ତେଣୁ ଅପରାଜିତା ଏବେ ବେଲଗଡ଼ ବେଗୁନିଆକୁ ନିଜ ସେଫ୍ ଜୋନ୍ ଭାବେ ମନେ ମନେ ସ୍ଥିର କରିସାରିଲେଣି। କିନ୍ତୁ ଦଳ ଏଯାବତ୍ ଅପରାଜିତାଙ୍କ ନିଷ୍ପତ୍ତିକୁ ଗ୍ରୀନ୍ ସିଗ୍ନାଲ ଦେଇନଥିବାର କୁହାଯାଉଛି। Bureau report, G7 Odia.